ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଭୟଭୀତ ବାଙ୍କି ଅଞ୍ଚଳର ଶତାଧିକ ପନିପରିବା ଚାଷୀ। ଜମିରେ ଡେରିଥିବା ଶୀତକାଳୀନ ପନିପରିବା ଚାଷ ଫସଲ ଅମଳ ବେଳକୁ ବାତ୍ୟା ଆସିବା ନେଇ ଆତଙ୍କିତ ଚାଷୀ। ଧାର କରଜ ଶୁଝିବା ସହ ପରିବାର ଭରଣ ପୋଷଣ କରିବା ଚିନ୍ତାରେ ଚାଷୀ। ସେପଟେ କୋହଲା ପାଗ ଯୋଗୁଁ ପନିପରିବା ଫସଲରେ ପୋକ ଜୋକ ଲାଗି ନଷ୍ଟ ହେଉଯାଉଥିବା ଅଭିଯୋଗ। ବାତ୍ୟା ଆସିବା ନେଇ ବାଙ୍କି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଚାଷୀଙ୍କୁ ସତର୍କ ରଖିବାକୁ ସୂଚନା ଦିଆଯାଉଥିବା ବେଳେ ଚାଷୀ ବାଧ୍ୟ ହୋଇ କଷି ତୋଳି କମ୍ ମୂଲ୍ୟରେ ବିକ୍ରି କରିଦେଉଥିବା କହିଛନ୍ତି। ସେପଟେ ବାତ୍ୟା ଆଗକୁ କିଭଳି ରୂପ ନେବ ତାହା ପରେ ଜଣାପଡ଼ିବ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।